ପୁଣି ସରକାରଙ୍କ ବଡ଼ ଭେଟି, ଏମାନଙ୍କୁ ମିଳିଲା ଖୁସି ଖବର, ବଢ଼ିଲା ସର୍ବନିମ୍ନ ମଜୁରୀ। ଆଜି ଦିନର ଦ୍ୱିତୀୟ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ସେମାନଙ୍କର ସର୍ବନିମ୍ନ ମଜୁରୀରେ ବୃଦ୍ଧି ହୋଇଛି। ରାଜ୍ୟ ସରକାରଙ୍କ ଆଜି ସର୍ବନିମ୍ନ ମଜୁରୀରେ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ଖୁସି ହୋଇଯାଇଛନ୍ତି ଶ୍ରମିକ ଶ୍ରେଣୀ। ଚାରୋଟି ବର୍ଗ ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକମାନଙ୍କୁ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଓ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସକାଳେ କର୍ମଚାରୀଙ୍କ ଡିଏ ବୃଦ୍ଧି ନେଇ ନବୀନ ସରକାର ବଡ଼ ଘୋଷଣା କରିଥିଲେ। କର୍ମଚାରୀଙ୍କ ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ସରକାରୀ କର୍ମଚାରୀ ଓ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ତିଆରି ଡିଆର୍ରେ 4% ବୃଦ୍ଧି ଘୋଷଣା କରିଛନ୍ତି। ଏହି ହାର 46 ଦଶମିକରୁ ବୃଦ୍ଧି ପାଇ ଯଥାକ୍ରମେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସପକ୍ଷରେ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଟିଏର 4% ଅତିରିକ୍ତ ଡୋଜ୍ ପ୍ରକାଶ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ବର୍ଦ୍ଧିତ ଡିଏ ଏବଂ ଟିଆଇକୁ 1/1/2024ରୁ ପିଛିଲା ଭାବେ ଲାଗୁ କରାଯିବ। ବଡ଼ ଘୋଷଣା, ବଢ଼ିଲା ଗ୍ରାମ୍ୟ ସାଧନ କର୍ମୀଙ୍କ ପାରିଶ୍ରମିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ସମସ୍ତ ଗ୍ରାମ୍ୟ ସାଧନ କର୍ମୀ, ଭିଲେଜ ରିକ୍ରୁଟ୍ସ ପର୍ସନ ମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ତଦନୁଯାୟୀ ସେମାନଙ୍କ ଦୈନିକ କାର୍ଯ୍ୟ ଦିବସର ପାରିଶ୍ରମିକ 300 ଟଙ୍କାରୁ 400 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଯାତାୟାତ ଖର୍ଚ୍ଚ ବାବଦରେ ମଧ୍ୟ ଅତିରିକ୍ତ 100 ଟଙ୍କା ପାଇବେ। ସମୁଦାୟ 500 ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟର 10,000 ଗ୍ରାମ୍ୟ ସାଧନ କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 2.88 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ଆଜି ସକାଳେ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। 46%କୁ ବଢ଼ି 50% ହେଲା ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ଏହି ଘୋଷଣା ଫଳରେ ଉପକୃତ ହେବେ 4,50,000 କର୍ମଚାରୀ। ସେହିଭଳି 3,50,000 ପେନ୍ସନଭୋଗୀ ମଧ୍ୟ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ସେହିପରି ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲର ଭତ୍ତା ଓ ପାରିତୋଷିକ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କା ବୃଦ୍ଧି ପାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 50,000 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦୀୟ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,500ରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 700 7,500 ଟଙ୍କାକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସେ ତେବେ ପ୍ରତି ଗରିବ ପରିବାର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ମିଳିବ। କେନ୍ଦ୍ରରେ ସରକାର ଗଠନ ହେଲେ ପ୍ରତି ଗରିବ ପରିବାର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ବୁଧବାର କଂଗ୍ରେସ ଘୋଷଣା କରିଛି। 2019 ନିର୍ବାଚନ ଇସ୍ତାହାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ନ୍ୟାୟ ଅର୍ଥାତ୍ ସର୍ବନିମ୍ନ ଆୟ ଯୋଜନାର ପରିମାଣ ବୃଦ୍ଧି କରି ଦଳର ଏହି ପ୍ରତିଶ୍ରୁତି ଦେଇଛି। 2019 ନିର୍ବାଚନ ସମୟରେ କଂଗ୍ରେସ ଦେଶର 5 କୋଟି ପରିବାରକୁ ବାର୍ଷିକ 6,000 ଅର୍ଥାତ୍ 72,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ଏହା ଏଥର ଦଳ ନିଜର ପୁରୁଣା ପ୍ରତିଶ୍ରୁତି ଅନୁଯାୟୀ କରାଯାଇଥିବା ଘୋଷଣା ପରିମାଣକୁ ବାର୍ଷିକ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏବେ ହିଁ ଟଙ୍କା ପରିବାର ଜଣେ ମହିଳା ସଦସ୍ୟଙ୍କୁ ଦିଆଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଏକ ଭିଡ଼ିଓ ଜାରି କରି ଏହା କହିଛନ୍ତି। ମହାରାଷ୍ଟ୍ର ଧୁଲେରେ ମହିଳାଙ୍କର ଏକ ରାଲିକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ 5 ଜଣ ମହିଳା ନ୍ୟାୟର ଗ୍ୟାରେଣ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାର ପ୍ରଥମ ଗ୍ୟାରେଣ୍ଟି ହେବ ମା ଲକ୍ଷ୍ମୀ ଗ୍ୟାରେଣ୍ଟି, ଯେଉଁଥିରେ ଗରିବ ପରିବାରର ମହିଳା ସଦସ୍ୟଙ୍କୁ ବର୍ଷକୁ 1 ଲକ୍ଷ ଟଙ୍କା ମିଳିବ। କେନ୍ଦ୍ର ସରକାରଙ୍କ ଚାକିରି 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଲୋକଙ୍କୁ ପାଞ୍ଚ ଗ୍ୟାରେଣ୍ଟି ଦେଲେ ରାହୁଲ ଗାନ୍ଧୀ, ଜିତିଲେ ଏମ୍ଏସ୍ପି ଆଇନ ଆଣିବୁ। ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ କୃଷକମାନଙ୍କୁ ପାଞ୍ଚ ଗ୍ୟାରେଣ୍ଟି ଦେଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କୃଷକମାନଙ୍କୁ ସମ୍ବୋଧିତ କରି ଲେଖିଛନ୍ତି, ଦେଶର ସମସ୍ତ ଖାଦ୍ୟ ପ୍ରଦାନକାରୀଙ୍କୁ ମୋର ପ୍ରଣାମ। କଂଗ୍ରେସ ଆପଣଙ୍କ ପାଇଁ ଆଣିଛି ଏଭଳି ପାଞ୍ଚଟି ଗ୍ୟାରେଣ୍ଟି, ଯାହା ଆପଣଙ୍କ ସମସ୍ତ ସମସ୍ୟାକୁ ମୂଳରୁ ଶେଷ କରିଦେବ। କଂଗ୍ରେସ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନ ଫର୍ମୁଲା ଅନୁଯାୟୀ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯିବ ବୋଲି ସେ କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କୃଷକଙ୍କ ଋଣ ଛାଡ଼ ପରିମାଣ ନିର୍ଦ୍ଧାରଣ ପାଇଁ ଏକ ସ୍ଥାୟୀ କୃଷି ଋଣ ଛାଡ଼ ଆୟୋଗ ଗଠନ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏଥିସହିତ ବୀମା ଯୋଜନାରେ ପରିବର୍ତ୍ତନ କରି ଫସଲ ନଷ୍ଟ ହେବାର 30 ଦିନ ମଧ୍ୟରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଦେୟ ସୁନିଶ୍ଚିତ କରିବାକୁ ମଧ୍ୟ ଏହି ଗ୍ୟାରେଣ୍ଟି କୁହାଯାଇଛି। ଏଥିସହିତ କଂଗ୍ରେସ ନିଜର ଗ୍ୟାରେଣ୍ଟିରେ କହିଛି ଯେ ନୂଆ ଆମଦାନୀ ରପ୍ତାନୀ ନୀତି ପ୍ରସ୍ତୁତ କରାଯିବ। ଏହା ସହ ଦଳ ପ୍ରତିଶ୍ରୁତି ଦେଇଛି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ କୃଷି ସାମଗ୍ରୀ ଉପରେ ଜିଏସ୍ଟି ହଟାଇ କୃଷକଙ୍କୁ ଜିଏସ୍ଟି ମୁକ୍ତ କରିବାକୁ ଗ୍ୟାରେଣ୍ଟି ଦେବେ। ଓଡ଼ିଶାର ମହିଳାଙ୍କୁ ନେଇ ବିଜେଡିର ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସନ୍ତୋଷ ମିଶ୍ର କହିଛନ୍ତି, ମହିଳାମାନଙ୍କ ଗୁରୁତ୍ୱ ସମସ୍ତଙ୍କ ଜୀବନ ସହ ଜଡ଼ିତ। ସେମାନେ ଶକ୍ତି ସ୍ୱରୂପା ଏବଂ ଏହି ଶକ୍ତି ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ବରଂ ଏହାକୁ କାମରେ ପରିଣତ କରାଯାଇଛି। ପଞ୍ଚାୟତ ନିର୍ବାଚନ 50% ସଂରକ୍ଷଣ ଏହାର ପ୍ରତୀକ। ରାଜ୍ୟର 50% ମହିଳା, ତେଣୁ ଏହି 50% ମହିଳାକୁ ଆଗକୁ ଗଲେ ହିଁ ରାଜ୍ୟ। ମାଆମାନଙ୍କୁ ଧନ୍ୟବାଦ ଯେ ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା ଏକାଠି ହୋଇଛନ୍ତି। ଏ ସମସ୍ତ ମହିଳା ଗୋଟିଏ ପ୍ଲାଟଫର୍ମକୁ ଆସିଛନ୍ତି। ମିଶନ ଶକ୍ତି ଗୋଟିଏ ବିଭାଗ ହୋଇଥିବାରୁ ବଜେଟ୍ ବି ଅଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାଙ୍କ ପରିଚୟର ରୂପାନ୍ତରୀକରଣ। ନେତା ବା ଉଦ୍ୟୋଗୀ ଭାବେ ମିଶନ ଶକ୍ତି ସେମାନଙ୍କୁ ପରିଚୟ ଦେଇଛି। ମିଶନ ଶକ୍ତି କର୍ମୀଙ୍କୁ ୟୁନିଫର୍ମ ଓ ବ୍ଲେଜର ଦିଆଯାଇଛି। 40,000 ମିଶନ ଶକ୍ତି ମହିଳାଙ୍କୁ ସ୍କୁଟର ଦିଆଯାଇଛି। ମିଶନ ଶକ୍ତିର ମହିଳାମାନେ ବିଦେଶ ଯାତ୍ରା କରୁଛନ୍ତି। ଏହା ସମ୍ଭବ କାରଣ ସବୁ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସହଯୋଗ କରିଆସିଛନ୍ତି। ମିଶନ ଶକ୍ତିର ଭବିଷ୍ୟତ ହେଉଛି ଯେ ମହିଳାଙ୍କୁ ଉଦ୍ୟୋଗୀ କରିବା ସହ ଉତ୍ପାଦିତ ସାମଗ୍ରୀକୁ ଗ୍ଲୋବାଲ ପ୍ଲାଟଫର୍ମ ଦିଆଯିବ। ସେମାନେ ଆଗକୁ ଯାଇ ପରିଚୟ ପାଇବେ। ନାରୀମାନଙ୍କ ସ୍ୱପ୍ନ ଓ ଆର୍ଥିକ ନିର୍ଭରତା ସାକାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସମସ୍ତେ ମନେ ରଖିବେ। ସେହିଭଳି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ରାଜ୍ୟ ମହିଳାଙ୍କ ବିକାଶ ପାଇଁ କାମ କରେ, ସେହି ରାଜ୍ୟର ବିକାଶ ହୁଏ। ଉଦ୍ଦେଶ୍ୟ 2001 ମସିହାରେ ସେ ମିଶନ ଶକ୍ତି ଆରମ୍ଭ କରିଥିଲେ। ଏହା ତାଙ୍କ ବ୍ରାଣ୍ଡ ଚାଇଲ୍ଡ। ମିଶନ ଶକ୍ତି ବିଭାଗ କିପରି ଆଗେଇବ ଓ ମହିଳା ସଶକ୍ତିକରଣ ହେବ, ସେ ଦିଗରେ କାମ ଚାଲିଛି। ସାରା ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଦେଶବାସୀ ଅନେକ ଲାଭ ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନାମାନଙ୍କର ଭିତରେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ଡ୍ରୋନ୍ ଦିଦି। ଏହି ଯୋଜନା ମଧ୍ୟରେ 2023ରେ ଆରମ୍ଭ ହୋଇଥିଲା। ଏହି ଯୋଜନା କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଏକ ଉତ୍ସ ଯୋଗାଇ ଦେଇଥାଏ। ଏହି ଯୋଜନାର ଅନ୍ୟ କ'ଣ କ'ଣ ଲାଭ ରହିଛି ଏବଂ କିପରି ଏହାର ଫାଇଦା ନେଇପାରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 2023 ମସିହାରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ କୃଷି କ୍ଷେତ୍ରରେ ନୂତନ କୌଶଳ ଶିକ୍ଷା ଦେଇ ସେମାନଙ୍କୁ ସଶକ୍ତ କରିବା ହେବ। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ 15,000 ଡ୍ରୋନ୍ ଦେବା ଲକ୍ଷ୍ୟ ରଖିଛନ୍ତି। ନମୋ ଡ୍ରୋନ୍ ସ୍କିମ୍ ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯିବ। ଏହା ସହିତ ତାଲିମ ସମୟରେ ପ୍ରତି ମାସରେ 15,000 ଟଙ୍କା ମଧ୍ୟ ଦିଆଯିବ।